ସେ ପଇସାଟା କାଉନସିଲର ନେଇ
ଦୀର୍ଘଦିନର ତୁମ୍ବି ତୁଫାନ ପରେ ଖସଡ଼ା ପ୍ରସ୍ତୁତିର ବାହାରିଥିଲା ସମାଧାନ ବାଟ। ସମାନ ଟେଣ୍ଡର ପ୍ରକ୍ରିୟାକୁ ନେଇ ସ୍ୱାଗତ କରି ଜିଲ୍ଲାପାଳ ଓ ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବିଜେପି ପରିଷଦ। ମାତ୍ର ତାଙ୍କ ପ୍ରତିଶ୍ରୁତି କେବଳ ପାରିଣ ଗାର ହୋଇ ରହିଗଲା, କାହିଁକି ନା ଯାହା କୁହାଯାଇଥିଲା ତାହା କରାଗଲା ନାହିଁ। ଅପରପକ୍ଷରେ ବିଜେଡି ପାରିଷଦ କହିଛନ୍ତି, ଦିଆଯାଇଥିବା ପ୍ରସ୍ତାବ ଉପରେ ଦୃଢ଼ୀକରଣ ହୋଇଥାନ୍ତା। ଯଦିଓ ଖସଡ଼ା ପ୍ରସ୍ତୁତିରେ କାହାର କମ୍ ବେଶୀ ହୋଇଛି, ଆମ ଭିତରେ ସହଯୋଗ କରି ଟେଣ୍ଡର ପ୍ରକ୍ରିୟାକୁ ଆଗେଇ ନେବା କଥା।
ଆମର ଯେଉଁ 6 ଜଣ ବନ୍ଧୁ ଆମର ତାଙ୍କର ଯେଉଁ କମି ହେଇଯାଇଥିଲା, ସେ ବି କାଲି 2-4 ଦିନ ଭିତରେ ଆମର କହିଛନ୍ତି ମିଡ଼ିଆ ଆଗରେ, ଆମର ଯାହା ହଉ ସବୁ ସମାଧାନ ହେଇଗଲା, ଆମେ ସବୁ ସମାନ ଘରେ ପାଇନୁ। କିଏ କମ୍ ବେଶୀ, କିଏ 50,000, କିଏ ଲକ୍ଷେ ଟଙ୍କା, କିଏ ଅଧିକ ହେଇଗଲା ଆମ ଭିତରେ ହେଲା ପରେ, କିନ୍ତୁ ଆମର ଆଜି ଦୃଢ଼ୀକରଣ ହେଲା। ଫେର ଆମେ ଟେଣ୍ଡର 12 ତାରିଖ ଦିନ ଯେଉଁ ସାର୍ ଆମକୁ କହିଥିଲେ, 12 ତାରିଖ ଭିତରେ ଆମର ଟେଣ୍ଡର, ଆମେ ସାର୍ଙ୍କୁ ଅପେକ୍ଷା କରୁଛୁ। 12 ତାରିଖ ଭିତରେ ଆମ ଟେଣ୍ଡର ହେଇକି ସହରରେ ବିକାଶ କେମିତି ହେବ, ଆମେ ଏଟା ଚାହୁଁଛୁ। 2 ଦିନ ଆଗରୁ ସିଏ କହିଲେ ଆମର ସବୁ ହେଇଗଲା, ଆମେ ଯାହା ପାଇଲୁ ସିଏ ସେୟା ପାଇଲେ, ସମସ୍ତେ ସମାନ ପାଇଲୁ। ସେ 2 ଦିନ ଆଗରୁ କହିଥିଲେ। ଫେର ଆଉ ଆଜି କ'ଣ ପାଇଁ ବସୁଛନ୍ତି, ତାଙ୍କୁ ପଚାରିଲେ ସେ କହିପାରିବେ। ଆମ ସହରରେ କେମିତି ବିକାଶ ହଉ, କିଛି ରାଜନୀତି କରା ହଉ, ସହରରେ ବିକାଶ ଚାଲୁ, କିନ୍ତୁ ଆମେ ରାଜନୀତି କରୁନୁ। ଆମର ସହର କେମିତି ବିକାଶ ହଉ।
ଯେଉଁ ଆମର ରିଜଲ୍ୟୁସନ୍ ବଣ୍ଟା ଯାଇଥିଲା, ଏଇ ପୂର୍ବରୁ 2-4 ଦିନ ତଳେ ରିଜଲ୍ୟୁସନ୍ ବଣ୍ଟା ହେଇଥିଲା, ସେଥିରେ ସବୁ କାଉନସିଲର ମାନେ ଖୁସି ହେଇକି ମାନ୍ୟବର ବିଧାୟକ, ଏଡିଏମ୍ ସାର୍ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଥିଲେ। ଆପଣମାନଙ୍କ ମାଧ୍ୟମରେ ସାରା ସହରବାସୀ ଦେଖିଛନ୍ତି। ତ ତେଣୁ ଆଉ ଆପଣମାନେ ଆମେ ଆଉ କ'ଣ କହିବୁ କୁହନ୍ତୁ? ଆଜି ଯେତେବେଳେ ପୁଣି ସେଇ ରିଜଲ୍ୟୁସନ୍ ଉପରେ ଆଜି ଦୃଢ଼ୀକରଣ କରାଗଲା ଏବଂ ତାହା ତୁରନ୍ତ ଟେଣ୍ଡରକୁ ନିଆଯିବ ବୋଲି ନିଷ୍ପତ୍ତି ନିଆଗଲା, ତ ସେମାନେ ଅଡ଼ି ବସୁଛନ୍ତି ଯେ ଏଇଟା ଠିକ୍ ନୁହେଁ। ଏବଂ ମୁଁ ଦେଖୁଥିଲି ଆମେ କାଉନସିଲ୍ ବୈଠକରେ ଅଫିସରକୁ ମଧ୍ୟ ସେମାନେ ଆଜି ପରୋକ୍ଷରେ ଧମକ ଦେଇଛନ୍ତି, ଚାକିରି ପଳେଇଲା ଭଳି ସଙ୍ଗୀନ ଅଭିଯୋଗ, ଚାକିରି ପଳେଇବ ବୋଲି ଧମକ ଦେଇଛନ୍ତି। ତେଣୁ ଆମେ କିଛି ବୁଝିପାରୁନୁ। ଆମେ ଚାହୁଁଛୁ ସହରର ବିକାଶ ହେଉ। ଯଦି ଆପଣ 2 ଦିନ ତଳେ ଏ ରିଜଲ୍ୟୁସନକୁ ସମର୍ଥନ କରିକି ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଜଣାଇଲେ, ଏଡିଏମ୍ ମହୋଦୟଙ୍କୁ ଧନ୍ୟବାଦ ଜଣାଇଲେ, ଖୁସି ବ୍ୟକ୍ତ କଲେ ଏବଂ କହିଲେ ନା ସହରର ବିକାଶ ହେଉ, ଆମେ ସବୁ ସହମତିରେ ଅଛୁ, କିନ୍ତୁ ଆଜି ପୁଣି ଏଇ ଯେଉଁ ଅଭିନୟ ଆମକୁ ଆଜ୍ଞା ଆଶ୍ଚର୍ଯ୍ୟ ଲାଗୁଛି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।